କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଜବାବ। ରାଜନୀତିକୁ ଆସୁଥିବା ମହିଳାଙ୍କୁ ଅସମ୍ମାନ ଆଦୌ ଶୋଭନୀୟ ନୁହେଁ ବୋଲି ବିଜେଡି କହିଛି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ମହିଳାଙ୍କ ସମ୍ମାନକୁ ନେଇ ରାଜନୀତି କରା ନ ଯାଉ। ମୁଖ୍ୟମନ୍ତ୍ରୀ ଗତ 2 ଦଶନ୍ଧି ଧରି ରାଜ୍ୟବାସୀଙ୍କ ଭରସା ଜିତି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ରାଜନୀତି ସହ କୌଣସି ସମ୍ପର୍କ ନାହିଁ। ଏହା ଜଣେ ମହିଳାର ସମ୍ମାନର ପ୍ରସଙ୍ଗ। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ବୁଝିବା ଦରକାର। ପଦ୍ମପୁରରେ ମହିଳାଙ୍କୁ ରାଜ୍ୟ ବିଜେପିର ଅସମ୍ମାନ ପୁରା ଦେଶ ଦେଖିଲା ବୋଲି କହିଛନ୍ତି ସସ୍ମିତ ପାତ୍ର।
ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଶ୍ରୀ ରମାରଞ୍ଜନ ବଳିୟାର ସିଂଙ୍କର ଆଖିରେ ଲୁହ ଥିଲା। କେବଳ ତାଙ୍କର ନୁହଁ, ଅନେକ ଲୋକଙ୍କର ଆଖିରେ ଲୁହ ଥିଲା। କାହିଁକି ଜାଣନ୍ତି? ଏହା ଏକ ସନ୍ଦେଶ ଦେଉଥିଲା, ଭାବାବେଗ ବତାଉଥିଲା, ମନର ଭାବନା କହୁଥିଲା କି ଯେତେବେଳେ ଏ ପ୍ରକାର ଅସମ୍ମାନ କରାଯାଏ ଜଣେ ନାରୀ ସହିତ, କି ପ୍ରକାର ଭାବରେ ଏଇ ଆଖିର ଲୁହ ଜଣେଇଥାଏ। କେବଳ ଓଡ଼ିଶାବାସୀଙ୍କର ମନର ଭାବନା ନୁହଁ, ବିଶେଷ କରି ମହିଳାଙ୍କର ଏଥିରେ ମନର ଭାବନା। ଭାରତୀୟ ଜନତା ପାର୍ଟି କି ପ୍ରକାର ସନ୍ଦେଶ ମହିଳାମାନଙ୍କ ପ୍ରତି ଦେବା ପାଇଁ ଚାହୁଁଛି, ବିଶେଷ କରି ସେଇ ମହିଳାମାନଙ୍କ ପ୍ରତି ଯେଉଁମାନେ ଆଜି ପବ୍ଲିକ ଲାଇଫକୁ ଆସିବା ପାଇଁ ଚାହୁଁଛନ୍ତି, ସାଧାରଣ ଜୀବନରେ ପଦାର୍ପଣ କରିବା ପାଇଁ ଚାହୁଁଛନ୍ତି, ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି? କ'ଣ ଏଇ ସନ୍ଦେଶ ଓଡ଼ିଶା ଜନତା ପାର୍ଟି ଦେଉଛି କି ଯଦି ତମେ ଆସିବ, ଯଦି ଆପଣମାନେ ଆସିବେ ଏଇ ସାଧାରଣ ଜୀବନକୁ, ତାହେଲେ ଏ ପ୍ରକାର ଆପଣଙ୍କୁ ଲଜ୍ଜିତ ଏବଂ ଲାଞ୍ଛିତ କରାଯିବ? ଆମେ ଜାଣିଛୁ କି ପ୍ରକାର ଭାବରେ ଭାରତବର୍ଷରେ ମହିଳାମାନଙ୍କର ସାଧାରଣ ଜୀବନରେ, ପବ୍ଲିକ ଲାଇଫରେ ଅଂଶଗ୍ରହଣ ଯଥେଷ୍ଟ କମ୍। ଏ ପ୍ରକାରର ବକ୍ତବ୍ୟ ଦେଇ, ଏ ପ୍ରକାରର ମତ ପୋଷଣ କରି କ'ଣ ଆମେ ମହିଳାମାନଙ୍କୁ ସାଧାରଣ ଜୀବନଠାରୁ ଆହୁରି ଦୂରେଇ ଦେଉନୁ କି? ପବ୍ଲିକ ଲାଇଫ ଠାରୁ ଆହୁରି ଦୂରେଇ ଦେଉନୁ କି?